ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my another vlogging ବାଲା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆଜି ମୋ ଗାଁକୁ ଆସିଛି ଗାଇସ୍। ଆଉ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ମଉଳ ଗଛରେ ଅଛି। ତ ଦେଖିପାରୁଥିବେ ଗାଇସ୍, ଆମର ଇଆଡ଼େ ଏ ସିଜନ୍ରେ ଯେଉଁଟାକି ଆମର ଖରା ମାସ ଏଣ୍ଡିଂ ସମୟରେ, ଯେଉଁଟାକି ଆଷାଢ଼ ମାସ ଷ୍ଟାର୍ଟ ହେବ, ସେ ସମୟରେ ଆମର ଯେଉଁଟା ଟୁଲ ହେଇଥାଏ ଗାଇସ୍। ତ ଫାଇନାଲି ଗାଇସ୍, ଏବେ ଆମେ ଟୁଲ ବେଣ୍ଟ ପାଇଁ ଆସିଛୁ ଆମ ଗାଁରେ। ତ ଦେଖିପାରୁଥିବେ, ଏପଟେ ଆମର ଯେଉଁଟାକି ମଉଳ ଗଛଟା ଅଛି। ତ ଦେଖନ୍ତୁ ଗାଇସ୍, ଆଉ ଦେଖିପାରୁଥିବେ ସେପଟେ ଆମ ଚିତ୍ର ଭାଇ ଆଉ ଆମର ସାନ ଭାଇ ଅଛନ୍ତି। ଆଉ ଏପଟେ ଆମର ଯିଏକି ଆମର ବେଷ୍ଟ ଫ୍ରେଣ୍ଡଟା। ଆଉ ଦେଖିପାରୁଥିବେ, ଟୁଲ ତାଙ୍କେ ଯୋଡ଼ୁଛନ୍ତି ଗାଇସ୍। ଆଉ ଏପଟେ ଭାଇ ଆଙ୍କେ ଅଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ସାଙ୍ଗଟା, ଦେଖିପାରୁଥିବେ ଏତେ ଗୁଡ଼ିଏ ଆମର ଟୋଳ ଯୋଡ଼େଇଛନ୍ତି। ଆଉ ଦେଖିପାରୁଥିବେ ସେପଟେ ଲାଗି ପଡ଼ୁଛନ୍ତି ଟୋଲଟା ଯୋଡ଼ିବା ପାଇଁ। ଆଉ ସାଙ୍ଗ, କେମିତି ଲାଗୁଛି ସାଙ୍ଗ?
ଭଲ ତ ଲାଗୁଛି, ବଟ୍ କ'ଣ କରିବା, ଏସବୁ ତ ଆମର କୁଇ ପରମ୍ପରା କହିଲେ ଚଳେ।
ୱାଓ।
କରିବା। ହଁ। ଆଉ ଗାଏସ୍, ମୁଁ ତ ବିଶେଷ କିଛି ଜାଣିନି କ'ଣ କୁହାଯିବ ସେଟା। ମୋତେ ଏମିତିରେ ବି ନର୍ଭସ୍ ଲାଗୁଛି କିଛି କହିବା ପାଇଁ, ତ ଆମର ବ୍ଲଗର ହିଁ କହିବେ ଆଉ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁଟାକି ଆମ ସାଙ୍ଗ ଟୁଲ ଯୋଡ଼ୁଛନ୍ତି। ଆଉ ଦେଖିପାରୁଥିବେ ଏପଟେ ଆମର ବହୁତ ଗଦା କରୁଛନ୍ତି ଗାଇସ୍। ସୋ ଗାଇସ୍, ଦେଖନ୍ତୁ, ଦେଖିବା ପାଇଁ କିଛି ଏମିତି ଅଛି ଯେଉଁଟାକି ଆମେ ଟୋଲ। ତ ଆମେ ଏହାକୁ ନେଇକରି ଏହାକୁ ଆମେ ଖରାରେ ଶୁଖେଇଥାଉ। ଦେନ୍ ଆମେ ପ୍ରୋସେସଟା ଅଛି ଗାଇସ୍ ବହୁତ କିଛି। ତ ତାପରେ ଆମେ ଏହାକୁ ତେଲ ବନେଇଥାଉ, ଆଉ ଯେଉଁଟାକି ଆମେ ତେଲ କରି ଆମେ ଏହାକୁ ଖାଇଥାଉ। ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି କିଛି ପଡ଼ିଛି ଆମର ଯେଉଁଟା ଟୁଲ ଗୁଡ଼ାକ। ଆଉ ଦେଖିପାରୁଥିବେ। ଆଉ ଗାଇସ୍, ଦେଖନ୍ତୁ ଆମର ଯେଉଁଟାକି ଦେଶୀ ଜାଗାଟା ଆମର ଉପରେ ଯେଉଁଟାକି ବାଉଁଶ ବାଡ଼ି ସହିତ ଆମେ ତିଆରି କରିଛୁ। ବହୁତ ହେଲ୍ପିଂ ଆସୁଛି ଗାଇସ୍ ଟୁଲ ଯୋଡ଼ିବା ପାଇଁ। ସୋ ଗାଇସ୍, ଦେଖନ୍ତୁ ଆମେ ଦୁଇ ଭାଇ ଆମେ ଯେଉଁଟାକି ଆମେ ଟୁଲ ଯୋଡ଼ଉଛୁ ଗାଇସ୍। ଆଉ ଆମ ଭାଇ ଆଉ ଆମ ବଡ଼ ମା ସେପଟେ ଆମର ଦେଖିପାରୁଥିବେ, ସେପଟେ ଦୁଇ ଜଣ ବେଟୁଛନ୍ତି। ଆଉ ଦେଖିପାରୁଥିବେ ଆମ ସାନ ଭାଇ ଏପଟେ ଟୁଲ ଯୋଡ଼ଉଛନ୍ତି। ଆଉ ଦେଖନ୍ତୁ ଗାଇସ୍, ଏଗୁଡ଼ାକ ସବୁ ଆମର ଯେଉଁଟା ଦେଖାଯାଉଛି ସବୁ ଆମର ମଉଳ ଗଛ ଗୁଡ଼ାକ। ତ ଗାଇସ୍, ଚାଲନ୍ତୁ ଏବେ ଆମେ ଚିତ୍ର ଭାଇ ଟିକେ ଇଣ୍ଟରଭ୍ୟୁ ନେବା, କେମିତି କ'ଣ ଲାଗୁଛି ତାଙ୍କୁ ଗାଁର ଏକ୍ସପିରିଏନ୍ସ ଆଉ ଆମର ଟୁଲ ବଟେଇବାଟା। ଭାଇ, କେମିତି ଲାଗୁଛି?
ଯାହା କହିବି ସତ କହିବି, ମୋତେ କିଛି ପଚାରନା।
ଆଉ ଗାଇସ୍, ଦେଖନ୍ତୁ ଯିଏକି ଆମର ଚିତ୍ର ଭାଇ ହେତିକି ଟୁଲ ବେଟି ସାରିଛନ୍ତି। ଆଉ ଦେଖିପାରୁଥିବେ ସେପଟେ ଆମର ଯିଏକି ବଡ଼ ମା ବେଟୁଛନ୍ତି। ସୋ ଗାଇସ୍, ଫାଇନାଲି ଏବେ ଆମ ଆଉ ଗୋଟେ ଗଛର ସରିଯାଇଛି। ଆଉ ଦେଖିପାରୁଥିବେ ଗାଇସ୍, କିଛି ଏମିତି ଟୋଲ ମିଳିଯାଇଛି। ଆଉ ଦେଖନ୍ତୁ ଗାଇସ୍, ଆଉ ଅଛି ଗାଇସ୍, ଆଉ ଅଦା ଗଛ ଅଛି, ଏବେ ସେ ଗଛ ଯିବା ଗାଇସ୍। ତ ଚାଲନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ ଆମର ବର୍ତ୍ତମାନ ଏବେ ଘରକୁ ଯିବା ଟାଇମ୍ ହେଇଯାଇଛି। ଆଉ ଦେଖିପାରୁଥିବେ ଗାଇସ୍, ସବୁ ଟୋଲ ବେଟି ସାରିଛୁ। ସୋ ଗାଇସ୍, ଫାଇନାଲି ଏବେ ଆମେ ଯେଉଁଟାକି ଠୋଲ ଯୋଡ଼ଉଥିଲୁ, ତ ଟୋଲ ଗୋଟେ ସାରିଛୁ, ଟିକେ ଅଛି ଗାଇସ୍। ତ ଦେଖିପାରୁଥିବେ ଗାଇସ୍, ସେପଟେ ଆମ ଭାଇ ଆଉ ସେ ବଡ଼ ମା ସେପଟେ ଗୋଟେ ଅଛନ୍ତି ଗାଇସ୍। ତ ଫ୍ରେଣ୍ଡସ୍, ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ମୁଁ ବ୍ଲଗ୍ ଏଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।